ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଇଡିର ବଡ଼ ଦାବି। ପ୍ରମାଣ ନଷ୍ଟ ପାଇଁ 140 ମୋବାଇଲ ବ୍ୟବହାର। ଦିଲ୍ଲୀ ଏମସିଡି ନିର୍ବାଚନ ପାଇଁ ବୟାନବାଜି ଜୋର ଧରିଥିବା ବେଳେ ଅବକାରୀ ଦୁର୍ନୀତିକୁ ନେଇ ଇଡି ନୂଆ ଦାବି କରିଛି। ପ୍ରମାଣ ନଷ୍ଟ ପାଇଁ ଗୋଟିଏ କି ଦୁଇଟି ନୁହେଁ, 140ଟି ମୋବାଇଲ ବ୍ୟବହାର ହୋଇଥିବା ଇଡି ଦାବି କରିଛି। ଆଉ ଏହି ମୋବାଇଲ କିଣାରେ କୋଟିଏରୁ 2 କୋଟି ମଧ୍ୟରେ ଖର୍ଚ୍ଚ ହୋଇଛି। ଏହି ମୋବାଇଲ ମନୀଷ ସିସୋଦିଆଙ୍କ ସମେତ ଅନ୍ୟାନ୍ୟ ଅଭିଯୁକ୍ତ ବ୍ୟବହାର କରିଥିବା ଦାବି କରିଛି ଇଡି। ନିର୍ବାଚନ ବେଳେ ଇଡିର ଏହି ନୂଆ ଦାବି କେନ୍ଦ୍ରର ଶାସକ ଦଳ ବିଜେପିକୁ ବେଶ୍ ସୁହାଇଛି।
आज अखबारों से मालूम पड़ा है कि दो लोगों को रिमांड पे कल लिया गया है। ये बड़े बिजनेसमैन हैं, ये अरविंद केजरीवाल जी के दोस्त माने जाते हैं, मनीष सिसोदिया जी के खास हैं। हैदराबाद से इन बिजनेसमैन को गिरफ्तार किया गया है और इनके गिरफ्तारी के पीछे का मुख्य उद्देश्य है कि जो दिल्ली की आबकारी नीति थी, जो दिल्ली की एक्साइज पॉलिसी थी और ये जो शराब घोटाला मनीष सिसोदिया जी ने किया है, किस प्रकार से परत दर परत ये परतें खुल रही हैं और ये दो बिजनेसमैन के रिमांड लेटर को जनता के समक्ष पब्लिक डोमेन में मीडिया ने रखा है।
ଲିକ୍ ହୋଇଥିଲା ଅବକାରୀ ନୀତି ତଥ୍ୟ। ନିର୍ଦ୍ଦିଷ୍ଟ କମ୍ପାନୀକୁ ଅହେତୁକ ଅନୁକମ୍ପା। ଦିଲ୍ଲୀ ଅବକାରୀ ନୀତିର କିଛି ଅଂଶ ଲାଗୁ ହେବା ପୂର୍ବରୁ ଲିକ୍ ହୋଇଥିଲା। ଇଡି ତଦନ୍ତରେ ଏହା ଜାଣିବାକୁ ପାଇଛି, ଯେଉଁଥିରେ କିଛି ନିର୍ଦ୍ଦିଷ୍ଟ କମ୍ପାନୀକୁ ଦିଲ୍ଲୀ ସରକାର ଅନୁକମ୍ପା ଦେଖାଇଥିବା ସୂଚନା ମିଳିଛି। ତେବେ ଏହିସବୁ ଦୁର୍ନୀତିର ପ୍ରମାଣ ନଷ୍ଟ କରିବାକୁ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆ ଏବଂ କିଛି ଭିଆଇପି 140ଟି ମୋବାଇଲ ପରିବର୍ତ୍ତନ କରିଥିବା ଇଡି କହିଛି। ଏଥିସହ ଏହି ମାମଲାରେ ଜଡ଼ିତ ଥିବା ପର୍ନୋଦ ରିଚାର୍ଡର ମ୍ୟାନେଜର ବେନୟ ବାବୁ ଏବଂ ଅରବିନ୍ଦ ଫାର୍ମାସିର ନିର୍ଦ୍ଦେଶକ ସାର୍ଥକ ରେଡ୍ଡୀଙ୍କୁ ଗିରଫ କରିଛି ଇଡି।
ଦିଲ୍ଲୀ ଅବକାରୀ ନୀତିରେ କୌଣସି ଦୁର୍ନୀତି ହୋଇନାହିଁ। ଆମ୍ ଆଦମୀ ପାର୍ଟି ବାରମ୍ବାର ଏହା କହିବା ସହ ପରାଜୟ ଭୟରେ ବିଜେପି ଇଡି, ସିବିଆଇ ଭଳି ତଦନ୍ତକାରୀ ଟିମ୍କୁ ଅସ୍ତ୍ର କରୁଛି। ଆଉ ଦଳକୁ ଅଡ଼ୁଆରେ ପକାଇବାକୁ ମିଛ ମାମଲା ରୁଜୁ କରିବା ସହ ସେମାନଙ୍କୁ ଭୟଭୀତ କରିବାକୁ ବିଜେପି ଚେଷ୍ଟା କରୁଛି ବୋଲି ଆମ୍ ଆଦମୀ ପାର୍ଟି କହି ଆସୁଛି।
ଏହି ଅବକାରୀ ନୀତିରେ ଦୁର୍ନୀତି ଅଭିଯୋଗରେ ଇଡି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଏଥିରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଗିରଫ କରିଛି। ହେଲେ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଥିବା ମନୀଷ ସିସୋଦିଆଙ୍କୁ ଇଡି ପଚରାଉଚରା କରିଥିଲେ ବି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। Bureau report, Kanak news.